ଆସନ୍ତାକାଲି ଜୁନ୍ 10 ବୁଧବାର। କ'ଣ ରହିଛି ଏ ଦିନର ମହତ୍ତ୍ୱ, କ'ଣ ରହିଛି ଘାତବାର, କ'ଣ ରହିଛି 12 ଗୋଟି ରାଶିର ରାଶିଫଳ ଏବଂ କ'ଣ କରିବେ ଅଶୁଭ ରାଶିର ପ୍ରତିକାର, ଏସବୁ ଜିନିଷ ମୁଁ ବହୁତ କମ୍ ସମୟରେ ଆପଣଙ୍କୁ ଜଣାଇବି। ତେବେ ଆମର ଏଇ ଚ୍ୟାନେଲକୁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 10 ବୁଧବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷର ଦଶମୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ମୀନ ରାଶି। ତେବେ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ ଆଦି ଜାଣିବା ଆମେ ରାଶିମାନଙ୍କର ମଧ୍ୟରେ। ତେବେ ଆମର ଏଇ ପୁରା ରାଶିଫଳଟିକୁ ଦେଖନ୍ତୁ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଅଶୁଭ ରହିଛି। ଅଚାନକ କ୍ଷତି, ଅଚାନକ ଧନହାନି ଏବଂ ଆର୍ଥିକ ହାନି, ପ୍ରାଣପୀଡ଼ା, ଏସବୁ ପ୍ରକାର ମାନେ ଯେମିତି ଗୋଟେ ଅମଙ୍ଗଳ ସୂଚକର ଦିନଟିଏ। ତେଣୁ ପ୍ରତ୍ୟେକ ଆଜି ଦିନଟିକୁ ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଗୁରୁଜନଙ୍କର ପରାମର୍ଶ ନେଇକରି ହିଁ କାମ କରନ୍ତୁ, ତାହେଲେ ଅଶୁଭତ୍ୱକୁ ଏଡ଼େଇ ପାରିବେ। ତା ସହିତ ବ୍ୟବସାୟରେ ଆଜି କିଛି ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଅର୍ଥାତ୍ ଦୈନନ୍ଦିନ ରୋଜଗାରରେ ତ କିଛି ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ବଡ଼ ଇନଭେଷ୍ଟମେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। ତା ସହିତ କିଛି ଫାଇନାଲ୍ ଡିସିଜନ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଦୁର୍ବଳତା ରହିଛି, ତେଣୁ କିଛି ଭୁଲ ଡିସିଜନ୍ ଆଗକୁ ବିପଦରେ ପକାଇପାରେ। ତେଣୁ ସତର୍କ ରୁହନ୍ତୁ, ତାହେଲେ ଜିନିଷର ପ୍ରଥମ ପ୍ରତିକାର କରିପାରିବେ। ପାରିବାରିକ ସ୍ଥିତି କିନ୍ତୁ ଠିକ୍ ରହିବ। ତେବେ ପ୍ରତିକାର କ'ଣ କରିବେ ନା, ସକାଳେ ଆପଣ ଗାଧୋଇ ସାରିଲା ପରେ ବିଶେଷ କରି ଓମ୍ କ୍ରାମ୍ କ୍ରିମ୍ କ୍ରୌಂ ଶ ଭୌମାୟ ନମଃ ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିନେବେ। ମାତ୍ର 10 ମିନିଟ୍ର ସମୟ, କିନ୍ତୁ ଦିନମାନ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏହି ମନ୍ତ୍ର ଜପ କରିବେ ଏବଂ ବାହାରକୁ ଗଲାବେଳେ ବିଶେଷ କରିକିରି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରିଦେବେ, ତାହେଲେ ଦେଖିବେ ଆପଣଙ୍କର ଅଶୁଭତ୍ୱ ଦୂର ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ଦିନଟି ଆପଣଙ୍କୁ ବହୁ ମାତ୍ରାରେ ଲାଭ ଦେବ। ସମସ୍ତ ଦିଗରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତ ହେବ। ତା ସହିତ ଇଚ୍ଛିତ ଅଭିଳାଷା ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ପାରିବାରିକ ସ୍ଥିତି, ସନ୍ତାନ ପକ୍ଷକୁ ନେଇକରି ଆପଣ ଖୁସି ରହିବେ। ଏହି ଦିନଟିକୁ ଅତ୍ୟନ୍ତ ଶୁଭମୟ କରିବା ପାଇଁ ଆପଣ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବେ। ଗୋମାତାଙ୍କୁ ବାହାରେ ଛୋଟ ଛୋଟ ଆଳୁ ଦେଇଦେବେ, ତାହେଲେ ଦେଖିବେ ଦିନଟିକୁ ବହୁ ମାତ୍ରାରେ ଆପଣ ଉପଭୋଗ କରିପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ସହିତ କିଛି ନୂତନ ବସ୍ତ୍ର, ମୂଲ୍ୟବାନ ଦ୍ରବ୍ୟ ଏସବୁ କିଛି କ୍ରୟ କରିବାର ମଧ୍ୟ ସୁଯୋଗ ଆସିବ। ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ଓମ୍ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରେ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଖାଦ୍ୟ ଡୋନେଟ୍ କରିଦିଅନ୍ତୁ। ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ, ତାହେଲେ ଦେଖିବେ ଦିନଟିକୁ ଅତ୍ୟନ୍ତ ଶୁଭମୟ କରିପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ଉଭୟ ଆଡ଼ୁ ମାନେ ଘାତ ବାର ଆପଣଙ୍କ ପାଇଁ, ସେଥିପାଇଁ ବିଶେଷ ସତର୍କ। ଘାତ ବାରରେ ଆଘାତ କୌଣସି ନା କୌଣସି ଭାବରେ ଲାଗିବାର ଯଥେଷ୍ଟ ସମ୍ଭାବନା ଥାଏ। ସେଥିପାଇଁ ଆପଣ ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଚଲା ଆଦି ସିଡ଼ିରେ ମାନେ ଚଢ଼ା ଉପର ଏସବୁ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଆପଣଙ୍କର ଆଜି ଭାଗ୍ୟହାନି ଘଟିପାରେ। ଭାଗ୍ୟହାନିର ଅର୍ଥ ହେଲା କୌଣସି କାର୍ଯ୍ୟରେ ଯଦି ହାତ ମାରିବେ, ଲାଗିବ ଯେମିତି ସେ କାମଟା ଅଟକି ଯାଉଛି କିମ୍ବା ବନ୍ଦ ହେଇଯାଉଛି। ତେଣୁ ଏସବୁ ପରିସ୍ଥିତିରୁ ନିଜକୁ ବଞ୍ଚେଇବା ପାଇଁ ତାହେଲେ ଗ୍ରହମାନଙ୍କର ଉପଚାର କରନ୍ତୁ। କ'ଣ କରିବେ ନା, ଆପଣ ବିଶେଷ କରିକିରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୌମ ସୋମାୟ ନମଃ ଗାଧୋଇ ସାରିଲା ପରେ 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, ଧଳା ରଙ୍ଗର ରୁମାଲଟେ ରଖନ୍ତୁ କିମ୍ବା ଧଳା ରଙ୍ଗର ପୋଷାକ ଆଦି ପିନ୍ଧନ୍ତୁ, ତାହେଲେ ଦେଖିବେ ଅନେକ ଅଶୁଭତ୍ୱ ଯାହା କିଛି ଛୋଟ ମୋଟ ଟିକେ ଆସିବା କଥା ଦୂରେଇ ଯାଇକରି ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ମଧ୍ୟ ବହୁତ ପ୍ରକାର ଘାତ ପ୍ରତିଘାତର ଦିନ। ବାଧା ବିଘ୍ନ ଅଚାନକ ଆପଣଙ୍କ ଆଗରେ ଆସିକି ଛିଡ଼ା ହେବ, ସେଥିପାଇଁ ସତର୍କ ରହିବେ, ତାହେଲେ ବିପଦକୁ ଏଡ଼େଇ ଦେଇପାରିବେ। ଯାନବାହନ ଚଳାଚଳ ହେଉ କିମ୍ବା ଆପଣଙ୍କର ଦୂରଯାତ୍ରା ଆଦି ଯେତେ ଚାହିଁବେ ଆଜି ବନ୍ଦ କରିବାଟା ଭଲ। ତା ସହିତ କିଛି ଫାଇନାଲ୍ ଡିସିଜନ୍ସ କୌଣସି ମ୍ୟାଟରରେ ନେବାକୁ ଚାହୁଁଛନ୍ତି, ତାହା ଆପଣ ଆଜି କରନ୍ତୁ ନାହିଁ। ତା ସହିତ ଆପଣ ଇନଭେଷ୍ଟମେଣ୍ଟରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ପାରିବାରିକ ସ୍ଥିତି ଠିକ୍ଠାକ୍ ରହିବ। ତେବେ ଏଇ ଯେଉଁ ଅଶୁଭତ୍ୱ ରହିଛି, ଏହାର ନିରାକରଣ ପାଇଁ ଆଜି ଶ୍ରୀ ଗଣେଶାୟ ନମଃ 108 ଥର ଜପ କରିନିଅନ୍ତୁ। ବାହାରେ ଯଦି ପାଖରେ ମନ୍ଦିରରେ ସୁବିଧା ଯାଇପାରିବେ, ତାହେଲେ ସେଠି ଗଣେଶ ଭଗବାନଙ୍କ ପାଖରେ କିଛି ଦୁର୍ବା ଚଢ଼େଇବେ, କିଛି ଲଡ଼ୁ ଭୋଗ ଆଦି କରିକିରି ଟିକେ ବାଣ୍ଟି ଦେବେ। ତାହେଲେ ଦେଖିବେ ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି ତାର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ଶୁଭ ଅଶୁଭ ଆଜି ମିଶ୍ରିତ ଫଳର ପ୍ରାପ୍ତି ରହିଛି। ଅଶୁଭ ସ୍ଥିତି କହିଲେ ଆପଣଙ୍କର କୌଣସି ପ୍ରକାର ମନୋମାଳିନ୍ୟ ଘରେ ପାରିବାରିକ ସ୍ଥିତିରେ ହୋଇପାରେ, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଦୁଶ୍ଚିନ୍ତା ଆସିବ। ତା ସହିତ କୌଣସି ଆପଣଙ୍କର କର୍ମକ୍ଷେତ୍ରରେ, ଲାଭ କ୍ଷେତ୍ରରେ ମଧ୍ୟ ଅସୁବିଧା ହେବ। ତେଣୁ ଏସବୁ ସମସ୍ୟାର ଦୂରେଇ ପାଇବା ପାଇଁ ଆପଣ ଆଜି ପ୍ରତିକାର କରନ୍ତୁ। କ'ଣ କରିବେ ନା, ଗାଧୋଇ ସାରିଲା ପରେ ବିଶେଷ କରିକି ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ବିଶେଷ କରି ଆପଣ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ରାହୁକାଳ ବିଷୟରେ। ରାହୁକାଳ ରହିଛି ଜୁନ୍ 10 ତାରିଖ ବୁଧବାର ଦିନ, ଦିନ 11ଟା 46ରୁ ଦିନ 1ଟା 26 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କଲେ ଶାସ୍ତ୍ରୀୟ ମତରେ ଆଗକୁ ବିଫଳତା ହିଁ ଦେଇଥାଏ। ତେଣୁ ସତର୍କ ରୁହନ୍ତୁ ଏହି ସମୟଟି। ଏହି ସମୟଟିରେ ପୁରୁଣା କିଛି କାର୍ଯ୍ୟ ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ନୂତନ ଶୁଭ କାର୍ଯ୍ୟକୁ ବାରଣ କରାଯାଇଛି। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଯେମିତି ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଆର୍ଥିକ ଲାଭ ହେବ ଏବଂ ପାରିବାରିକ କ୍ଷେତ୍ରକୁ ଯଦି ଦେଖିବା, ତାହା ମଧ୍ୟ ସୁଖ ସ୍ଥିତି ରହିଛି। ତାପରେ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଦେଖିବା, ତାହେଲେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ କଥା ମାନିବେ ଏବଂ ଆପଣଙ୍କର ପ୍ରାଦୁର୍ଭାବ ବା ଆପଣଙ୍କର ଯେଉଁ ବିସ୍ତାର ରହିଛି ବ୍ୟବସାୟ କ୍ଷେତ୍ରଟି ବହୁ ମାତ୍ରାରେ ବଢ଼ାଇବା ପାଇଁ ଯୋଜନା କରିବେ, ଯେଉଁଥିରେ ସଫଳତା ମଧ୍ୟ ପାଇବେ। ତେବେ ଏହି ଯେଉଁ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ଗାଧୋଇ ସାରିଲା ପରେ ମା ଲକ୍ଷ୍ମୀଙ୍କୁ ଟିକେ ଆରାଧନା କରିବେ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର ସେବା କରିନେବେ। ତାହେଲେ ଦେଖିବେ ଅନେକ ଶୁଭ ଫଳରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। କୋର୍ଟ କଚେରୀ ଆଦି କେସ୍ ଯଦି କିଛି ଥାଏ, ସେଥିରେ ମଧ୍ୟ ଆପଣଙ୍କର ବିଜୟ ଲାଭ ହେବ। ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ରହିବେ ଏବଂ ଆପଣଙ୍କର ପରାକ୍ରମ ସାହସ ବଳରେ ନ ହେଉଥିବା କାର୍ଯ୍ୟକୁ କରିକିରି ଆପଣ ସମ୍ମାନିତ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ହନୁମାନ ଚାଳିଶାକୁ ଆଜି 3 ଥର ପାଠ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯିବେ, ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଏହି ଶୁଭତ୍ୱରେ ଅନେକ ମାତ୍ରାରେ ବୃଦ୍ଧି ହେବ। ତେବେ ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି। ଆଜି ଯୋଗିନୀ ରହୁଛନ୍ତି ଉତ୍ତର ଦିଗକୁ। ଜୁନ୍ 10 ତାରିଖ ବୁଧବାର ଯୋଗିନୀ ରହିବେ ଆପଣଙ୍କର ଉତ୍ତର ଦିଗକୁ। ତେଣୁ ଉତ୍ତର ଦିଗ ମୁଖା ଯଦି ଆପଣଙ୍କର ଘର ହେଇଥାଏ ବା ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯଦି ଉତ୍ତର ଦିଗରେ ଥାଏ, ତାହେଲେ ସିଧାସଳଖ ଆପଣ ବାହାରକୁ ଆରମ୍ଭ ଯିବେ ନାହିଁ। ଯେତେବେଳେ କୌଣସି କାମରେ ବାହାରକୁ ପ୍ରଥମେ ଯାତ୍ରା ଆରମ୍ଭ କରୁଛନ୍ତି, କ'ଣ କରିବେ? ଦକ୍ଷିଣ ଦିଗକୁ 10 କଦମ ଚାଲିଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଆପଣ ଘରୁ ବାହାରକୁ ବାହାରିବେ। କାହିଁକି ନା ଯୋଗିନୀଙ୍କର ସ୍ଥିତିକୁ ନ ଜାଣିକିରି ଯଦି ଆପଣଙ୍କର ମନ ଇଚ୍ଛାରେ ସିଧା ପଳେଇବେ, ତାହେଲେ ବହୁତ ସମ୍ଭାବନା ଅଛି ଅଚାନକ ଆପଣଙ୍କର ଯାତ୍ରାରେ କୌଣସି ପ୍ରକାର ହାନି ହେବ, ଦୁର୍ଘଟଣା ଜନିତ କ୍ଷୟକ୍ଷତି ମଧ୍ୟ ହୋଇପାରେ। ଆପଣ ଠିକ୍ ଥିଲେ ବି ସ୍ଥିତି ଆପଣଙ୍କର ବିରୁଦ୍ଧ ହୋଇଯାଇପାରେ। ତେଣୁ ଯୋଗିନୀଙ୍କର ସ୍ଥିତିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ବିଚାର କରିକି ଯଦି ଯାତ୍ରା କରାଯାଏ, ତାହେଲେ ଅନେକ ଯେଉଁ ଅସୁବିଧା ଯେଉଁ ରହିଛି ତାହାକୁ ଆପଣ ଦୂରେଇ ଦେଇପାରିବେ। ପରବର୍ତ୍ତୀ ରାଶି ଯିବା ପାଇଁ ଧନୁ ରାଶି ପାଇଁ। ତାହେଲେ ଧନୁ ରାଶିକୁ ଯଦି ଦେଖିବା, ଆଜି ଦିନଟିକୁ ଜଗି ରଖିକିରି ଚଳନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କୌଣସି ପ୍ରକାର ଆପଣଙ୍କର ମାନେ କ୍ଷୟକ୍ଷତି ହେଇଯାଇପାରେ। ବ୍ୟବସାୟ ବାଣିଜ୍ୟରେ ଅଚାନକ ହାନି ଆପଣଙ୍କ ଦୁଶ୍ଚିନ୍ତାର କାରଣ ହୋଇପାରେ। ମାଆଙ୍କର ସ୍ଥିତି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତାଙ୍କର ଯଦି କିଛି ଦେହ ପା ଖରାପ ଅଛି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, କାହିଁକିନା ମାଆଙ୍କର ସ୍ଥିତି ବା ସ୍ୱାସ୍ଥ୍ୟ ହାନି ଘଟିପାରେ। ତା ସହିତ ଆପଣଙ୍କର ଯାନବାହନ, ଭୂମି, ଭବନ କ୍ଷେତ୍ରରେ ମଧ୍ୟ ଅଶୁଭ ସମାଚାର ପାଇ ମନ ବ୍ୟାକୁଳ ହେବ। ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ ଆଜି କରନ୍ତୁ। ଗାଧୋଇଲା ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇକି ସ୍ନାନ କରନ୍ତୁ। ଗାଧୋଇ ସାରିଲା ପରେ ଆପଣଙ୍କର କର୍ପୂର ଏବଂ କେଶରକୁ ମିଶାଇକିରି ତିଳକ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ଯଥାସମ୍ଭବ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦେଖିବେ ଯେତେ ବି ପ୍ରକାର ଅଶୁଭ ସ୍ଥିତି ଥାଉ ଦିନର ସବୁ କଟିଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶି ଦେଖିବା, ତାହେଲେ ଆପଣଙ୍କର ଆଜି ସାହସ ପରାକ୍ରମ ସବୁ ପ୍ରକାର ବୃଦ୍ଧି ହେବ।
ମାନସିକ ସ୍ଥିତି ଦୃଢ଼ତା ବା ଦୃଢ଼ ରହିବ। ଫଳରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ଲାଭର ମାତ୍ରା ଦୁଇଗୁଣ ହୋଇଯିବ ଏବଂ ଆପଣଙ୍କର କର୍ମକ୍ଷେତ୍ରକୁ ଯଦି ଦେଖିବା, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନିତ ହେବେ। ଆପଣଙ୍କର ଉଚ୍ଚସ୍ଥ, ଅଧୀନସ୍ଥ ଏବଂ ସହଯୋଗୀ ଯେତେ ସବୁ କର୍ମଚାରୀମାନେ ଅଛନ୍ତି, ଆପଣଙ୍କ ପାଇଁ ସେମାନେ ବହୁତ ଶୁଭକାମନା କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତେବେ ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ସକାଳେ ଗାଧୋଇ ସାରିଲା ପରେ ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଅସହାୟ ବ୍ୟକ୍ତିମାନଙ୍କୁ ଯେଉଁଠି ବି ଦେଖୁଛନ୍ତି, କିଛି ନା କିଛି ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଦିନଟିର ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ନିଷେଧ ଖାଦ୍ୟଟି ପ୍ରତ୍ୟେକ ଦିନ ମୁଁ ଦେଉଛି, ଯାହା ଆପଣ ମାନିକିରି ଯଦି ସେ ଖାଦ୍ୟକୁ ଆପଣ ନ ନେଲେ ବା ବାରଣ କଲେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଶୁଭ ଫଳ ଦେବ। କ'ଣ ରହିଛି ନିଷେଧ ଖାଦ୍ୟ ନା କଳମ୍ବୀ ଶାଗ। ଏଇ ଯେଉଁ କଳମୀ ଶାଗଟିକୁ ଦିନକୁ ବାରଣ କରାଯାଇଛି ଜୁନ୍ 10 ବୁଧବାର ଦିନ। ତେଣୁ ଏହାକୁ ଆପଣ ଆଭଏଡ଼ କଲେ ଶରୀର ପାଇଁ ତାହା ବା ସୁସ୍ଥ, ଶରୀର ସୁସ୍ଥ ରହିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ବା ଶରୀରରେ କୌଣସି ପ୍ରକାର ଅଶୁଭ ହେବ ନାହିଁ। ଆମର ଦେହପା ଯେତେବେଳେ ଦେଖୁଛେ ଖରାପ ହେଉଛି ଆଜିକାଲି ପ୍ରତ୍ୟେକଟି କ୍ଷେତ୍ରରେ, ଯେତେ ସବୁ ଖାଦ୍ୟ ଆଜିକାଲି ସବୁ ଆଡଲ୍ଟରେଟ୍ ହେଇଗଲାଣି, ତେଣୁ ବହୁତ ଦିଗରୁ ଆପଣଙ୍କ ଶରୀରକୁ ରୋଗ ଆସୁଛି। କିନ୍ତୁ ଯାହା ଯାହା ଆମେ କିଛି ଶାସ୍ତ୍ରୀୟ ମତ ବା ଶାସ୍ତ୍ରୀୟ ଜ୍ଞାନ କରିକିରି ଯେଉଁ ଯେଉଁ ଜିନିଷକୁ ଆଭଏଡ଼ କରିପାରିବା, ତାକୁ ଯଦି ଆମେ କରିଦେବା, ତାହେଲେ ଆମକୁ ସାହାଯ୍ୟ ହେବ ଆମ ଶରୀରର ଆରୋଗ୍ୟତା ଲାଭ ପାଇଁ ଏବଂ ଶରୀର ଦୀର୍ଘ ସମୟ ଧରି ସୁସ୍ଥ ରହିବା ପାଇଁ। ତେଣୁ ଏହା କରନ୍ତୁ ଏବଂ ଲାଭ ନିଶ୍ଚିତ ଭାବରେ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ। ଆର୍ଥିକ ସ୍ଥିତିରେ ମଧ୍ୟ ବ୍ୟାଘାତ ହେବ। ଅଚାନକ କୌଣସି ନିଜର ମନପସନ୍ଦର ଦ୍ରବ୍ୟ ହାନି ହୋଇଯାଇପାରେ, ନଷ୍ଟ ହୋଇଯାଇପାରେ, ଚୋରି ହୋଇଯାଇପାରେ। ସତର୍କ ରୁହନ୍ତୁ। ତା ସହିତ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ, ନହେଲେ ଅସୁବିଧା ବା ବିପଦରେ ପଡ଼ିପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ତେଣୁ ଏ ସମସ୍ତ ସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ ଏବଂ ଅଶୁଭ ସ୍ଥିତିର ନିରାକରଣ ପାଇଁ ସକାଳେ ଆଜି ସ୍ନାନ ଜଳରେ ସର୍ବୌଷଧି ମିଶାଇକରି ସ୍ନାନ କରନ୍ତୁ ଏବଂ ଗାଧୋଇ ସାରିଲା ପରେ ଆପଣ ବିଶେଷ କରିକିରି ଭଗବାନ ଶନିଙ୍କର ଏଇ ଯେଉଁ ମନ୍ତ୍ରଟି, ନୀଳାଞ୍ଜନମ ସମଭାସମ ରବିପୁତ୍ରମ ୟମାଗଜମ ଛାୟାମାର୍ତ୍ତଣ୍ଡୟ ସମ୍ଭୂତମ ତମ ନମାମି ଶନିଶ୍ଚରମ, ସ୍କ୍ରିନ୍ରେ ଲେଖା ହେଇଯାଉଛି, ଏହାକୁ ସ୍କ୍ରିନସଟ୍ ନେଇକରି ପଢ଼ି ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଅଶୁଭ ସ୍ଥିତି ରହିଛି ତାହା ଦୂରେଇ ଯିବ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଦୂର ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ବିଷୟରେ ଜାଣିବା, ମୀନ ରାଶି। ମୀନ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆପଣଙ୍କର ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଧନଧାନ୍ୟରେ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ୍ ଆଦିର ଶୁଭ ସମାଚାର ମଧ୍ୟ ଶୁଣିବେ। ତା ସହିତ ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବ। ପଡ଼ୋଶୀମାନଙ୍କର ସହିତ ସାହାଯ୍ୟ ସହଯୋଗ ଏସବୁ ଜିନିଷ ଆପଣଙ୍କର ରହିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ଫଳରେ ଆପଣଙ୍କର ବହୁତ ଉନ୍ନତି ଘଟିବାର ଦିନଟିଏ। ତେଣୁ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ ଏବଂ ସକାଳେ ଗାଧୋଇ ସାରିଲା ପରେ ମଥାରେ ଆପଣଙ୍କର କେଶରର ତିଳକ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କଦଳୀ ଖାଇବାକୁ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟିକୁ ଅତ୍ୟନ୍ତ ଆହୁରି ଶୁଭମୟ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତା ସହିତ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ, ଘାତ ବାର ଆଦି ଏସବୁ ବିଷୟରେ ଆମେ ଜାଣିଲେ ଏବଂ ତା'ର ଅଶୁଭ ସ୍ଥିତିର ପ୍ରତିକାର ମଧ୍ୟ ଜାଣିଲେ। ତେବେ ଯଦି ଆମର ଏହି ଚ୍ୟାନେଲକୁ ଆପଣ ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଫଳରେ ଆମେ ଯେତେବେଳେ କାର୍ଯ୍ୟକ୍ରମକୁ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ସହିତ କିଛି ଯଦି ଡାଉଟ୍ସ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ତାକୁ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ତା'ର ଉତ୍ତର ଦେବୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ଜୟ ଜଗନ୍ନାଥ।